ପଡ଼ିଲା ହାତଗଣ୍ଠି ବର ଏବଂ ଅଶ୍ୱତ୍ଥ ଗଛ ମଧ୍ୟରେ। ବୈଦିକ ରୀତିରେ ସମ୍ପନ୍ନ ହେଲା ବିଭାଘର। ବାଜା ବାଣ ଭୋଜି ଭାତର ଆସର ଜମିଲା ଗାଁରେ। ଖୁସିରେ ବାହାଘର ଦେଖି ଭୋଜି ଖାଇ ଘରକୁ ଫେରିଲେ ବନ୍ଧୁବାନ୍ଧବଙ୍କ ସହ ଗାଁ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତିଆଡ଼ି ସାହିରେ ବର ଓ ଅଶ୍ୱତ୍ଥ ବାହାଘର ଅବସରରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ବେଦୀ ବନ୍ଧା ହୋଇଛି, ବାଜା ବାଜୁଛି, ବର କନ୍ୟା ମଙ୍ଗୁଳା ପରି ବର ଏବଂ ଅଶ୍ୱତ୍ଥ ଗଛକୁ ବର ଓ କନ୍ୟାକର୍ତ୍ତା ହଳଦୀ ଲଗାଇ ମଙ୍ଗୁଳାଇବା ସହ ବନ୍ଦାପନା କରୁଛନ୍ତି। ନିଜ ନିଜର ମାନସିକ ପୂରଣ ହେବା ପରେ ତିଆଡ଼ି ସାହିର ଦୁଇ ପରିବାର ବର ପକ୍ଷ ଏବଂ କନ୍ୟା ପକ୍ଷ ହୋଇ ବେଶ ଧୁମଧାମରେ ନିଜ ପୁଅ ଝିଅ ବାହାଘର ପରି କରିଛନ୍ତି ବର ଏବଂ ଅଶ୍ୱତ୍ଥ ବୃକ୍ଷର ବାହାଘର। ଏହି ବାହାଘର ପାଇଁ ତିଆଡ଼ି ସାହିରେ ଖେଳି ଯାଇଛି ଖୁସିର ଲହରୀ। ଗାଁ ଗହଳିରେ ବର ଓ ଅଶ୍ୱତ୍ଥ ଗଛର ବାହାଘର ବହୁ ପୁରାତନ ପ୍ରଥା। ନିଜର ପୁଅ ଝିଅ ବାହାଘର ଯେମିତି କରାଯାଇଥାଏ, ଠିକ୍ ସେହିପରି ଏହି ବାହାଘର ହୋଇଥାଏ। ତେବେ ତିଆଡ଼ି ସାହି ଅବଧୂତ ବଳ ଏବଂ ମାଣିକନାଥଙ୍କ ପରିବାର ନିଜର ପୁତ୍ର ସନ୍ତାନ ଜନ୍ମ ପାଇଁ ଏହି ମାନସିକ କରିଥିଲେ। ପୁଅ 16 ବର୍ଷ ହେବା ପରେ ନିଜର ମାନସିକ ପୂରଣ ନିମନ୍ତେ ଏହି ବାହାଘର କରିଥିବା କହିଛନ୍ତି ବର ଏବଂ କନ୍ୟାକର୍ତ୍ତା। ଏହି ବାହାଘର ଅବସରରେ ଭୋଜିଭାତର ଆୟୋଜନ କରାଯାଇଥିଲା। ବାହାଘର ଗାଁ ଲୋକଙ୍କ ସହ ବନ୍ଧୁବାନ୍ଧବ ମଧ୍ୟ ସାମିଲ ହୋଇଥିଲେ। ପୂଜକଙ୍କ କହିବା ଅନୁଯାୟୀ ବର ଓ ଅଶ୍ୱତ୍ଥ ଗଛକୁ ପ୍ରଥମେ ବର ଏବଂ କନ୍ୟାକର୍ତ୍ତା ଗାଧୋଇ ଦେଇଥିଲେ ଏବଂ ପରେ ବର କନ୍ୟା ପରି ସଜାଇ ସମ୍ପୂର୍ଣ୍ଣ ବୈଦିକ ରୀତିରେ ହୋମ ହେବା ସହ ବାହାଘର ସମ୍ପନ୍ନ କରାଯାଇଥିଲା।
ଏକ ମୋର ମାନସିକ ଥିଲା। ମୋର ଯେତେବେଳେ ମୋର ପୁଅ ଜନ୍ମ ହେଲା, ସେତେବେଳେ ସେଇଦିନ ଠାରୁ ମୁଁ ଏକ ଗଛ, ଏଇ ବରଗଛ ଅଶ୍ୱତ୍ଥ ମୁଁ ଏଠି ଲଗେଇଥିଲି। ଆଉ ତାର ମୁଁ ଚିନ୍ତାଧାରା ନେଇଥିଲି, ଯେଉଁଦିନ ପୁଅର ମୋର 16 ବର୍ଷ ହେବ, ଷୋଳପାଲା କରିବା ସଙ୍ଗେ ସଙ୍ଗେ ମୁଁ ଏ ବର ଅଶ୍ୱତ୍ଥର ବିବାହ କରିବି। ଆଉ ସେଇ ବିବାହ ଉତ୍ସବ ଆଜି ମୁଁ ସମ୍ପୂର୍ଣ୍ଣ କଲି ଠିକ୍ ବିଧିମତର। ଏବଂ ମୋର ମନସ୍କାମନା ପୂର୍ଣ୍ଣ ପାଇଁ ମୋର ଯେ ଆମର କୁଳପୁରୋହିତ ଆମର ଯିଏକି ଆମର ନବୀନାକା ଥିଲେ, ସିଏ ମୋତେ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମୁଁ ଟିକେ ମୋ ମନବାଞ୍ଛାର ପୂର୍ଣ୍ଣ ହେବା ସତ୍ତ୍ୱେ ମୁଁ ମୋର ବ୍ରାହ୍ମଣକୁ ଆଣିକି ଆଜି ମୁଁ ବିଧିମତରେ ମୁଁ ଆଜି ପୂଜା ଅର୍ଚ୍ଚନା କରୁଛି।
ବାହାଘର କର୍ମ ଭଲ ଚାଲିଛି, ଖାଇବା ପିଇବା ଚାଲିଛି, ବେଦୀ ବନ୍ଧା ହେଇଛନ୍ତି, ନନା ଆସିଛନ୍ତି, ହୋମ ଯଜ୍ଞ ହେଉଛି। ଆଉ ପୁଅର ତାଙ୍କର ମାନସିକ ରଖିଥିଲେ, ଆଉ ସେମାନେ ଆଜି 16 ବର୍ଷ ପୁଅର ପୁରୁଛି ଆଉ ଏବଂ ବର ଗଛ ବାହାଘର ସମ୍ପୂର୍ଣ୍ଣ କରୁଛନ୍ତି।
ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ବିଷ୍ଣୁ ବୃକ୍ଷ, ଏବଂ ବଟବୃକ୍ଷ ହେଉଛନ୍ତି ନାରୀ, ଏବଂ ବଟବୃକ୍ଷରେ ରୁକ୍ମିଣୀ ସତ୍ୟଭାମାଙ୍କର ନିବାସ ଥାଏ ଏବଂ ଯାହାଫଳରେ କି ବଟ ଅଶ୍ୱତ୍ଥଙ୍କର ବିବାହ କଲେ ବହୁ ମଙ୍ଗଳ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ବିବାହ ନ ହୋଇପାରୁଥିଲେ କନ୍ୟାମାନଙ୍କର ତାଙ୍କ ମଧ୍ୟ ହେଇଯାଇପାରିବ ଏବଂ ପୁତ୍ର ପୁତ୍ରାଦି ନ ହେଉଥିଲେ ମଧ୍ୟ ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷର ବିବାହ ସମ୍ପାଦନ କଲେ ଏବଂ ତାଙ୍କର ମଧ୍ୟ ସନ୍ତାନ ସନ୍ତତି ହେବାର 100% ସମ୍ଭାବନା।
ତାତ୍ପର୍ଯ୍ୟ କ'ଣ? ବଟବୃକ୍ଷ ହେଲେ କନ୍ୟା, ଅଶ୍ୱତ୍ଥ ହେଲେ ବର। ତାକୁ ପିଲାଟି ବେଳୁ ଯିଏ ଛୋଟ ବେଳୁ ପକେଇଥାନ୍ତି, ସେ ରୋପଣ କରିଥାନ୍ତି, ତାଙ୍କର ଗୋଟେ ମାନସିକ ଥାଏ ଯେ ତାକୁ ସମୟ ନେଇକି ତାଙ୍କର ବିବାହଘର କରାଯାଏ। ବିବାହଘର କଲେ, ବିବାହଘର କରିବା ମାଧ୍ୟମରେ କିଛି ଆତ୍ମସେବା ବି କରାଯାଏ। ଇଏ ହେଉଛି ଗୋଟେ ପ୍ରଧାନ ଲକ୍ଷ୍ୟ। ଆଉ ଯାହାଙ୍କର ସନ୍ତାନ ସନ୍ତତି ନ ହେଉଥାଏ କିମ୍ବା ପୁଅ ଝିଅ ବାହାଘରର କିଛି ବ୍ୟାଘାତ ଘଟୁଥାଏ, ଆମର ବେଦ ପୁରାଣ ଉପନିଷଦ ଏଇ ଶାସ୍ତ୍ର ମତରେ ଆମେ ପରମ୍ପରାକୁ ନେଇ ଏଟାକୁ ବିଶ୍ୱାସ କରି ଚାଲିଛୁ ଆମେ। ତେଣୁ କରିକି ଏଇଥିପାଇଁ ସେମାନେ ଏ କାର୍ଯ୍ୟଟିକୁ ସମାପନ କରନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।